ନମସ୍କାର, ଜେଏସ୍ବି ଟିଭିର ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
କୋଦଳା ବେଗୁନିଆପଡ଼ା ଅଞ୍ଚଳରେ ପାଳନ କରାଯାଉଥିବା ଖୁଦୁରୁକୁଣୀ ପୂଜା ଉଦଯାପିତ ହୋଇଯାଇଛି। ଏହି ପୂଜା ଧୁମଧାମର ସହ ଦୀର୍ଘ ମାସ ଧରି ପାଳନ କରିଆସୁଥିଲେ। ଭାଦ୍ରବ ମାସର ପ୍ରତିଟି ରବିବାରରେ ଏହି ଓଷା ପାଳନ କରାଯାଏ। ଏହି ଓଷା ପାଳନ ଦ୍ୱାରା ଭାଇମାନଙ୍କ ଶୁଭ ହୋଇଥାଏ ବୋଲି ଯୁଗ ଯୁଗରୁ ବିଶ୍ୱାସ ରହିଆସିଛି। ଏହି ପୂଜାରେ ମା ଖୁଦୁରୁକୁଣୀଙ୍କ ନିକଟରେ ଯୁବତୀମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ସହ ଭୋଗ ଲାଗି କରିଥାନ୍ତି। ତେବେ ଏହି ଉଦଯାପନୀ ଉତ୍ସବରେ ବିଭିନ୍ନ ସ୍ଥାନରେ ମେଳା, ତପୋଇ ନାଟକ ଓ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ନାଟକ ଆୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ସେପଟେ ଖୋର୍ଦ୍ଧା ପାନବରସଠାରେ ମଧ୍ୟ ଏହି ପୂଜା ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ସହରର ବହୁ ଯୁବତୀ ମାଙ୍କୁ ସ୍ଥାପନା କରି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଖୋର୍ଦ୍ଧାରୁ ରାକେଶଙ୍କ ରିପୋର୍ଟ, ଜେଏସ୍ବି ଟିଭି।